ତ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଛି ଏବଂ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ସୂର୍ଯ୍ୟ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତାଙ୍କର ଏବଂ ବିଧାୟକ ଦିଗପହଣ୍ଡିର, ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଥିବାର ବା ପରଲୋକ ଘଟିଥିବାର ଖବର ଆସି ପହଞ୍ଚୁଛି। ଆଜି ସନ୍ଧ୍ୟା 7ଟା 31 ମିନିଟ୍ରେ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଗଞ୍ଜାମ ଦିଗପହଣ୍ଡି ବିଧାନସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ଘଟିଛି। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଅଶୋକ, ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଏବଂ ଗଞ୍ଜାମ ପାଇଁ ନୁହେଁ, ଇଏ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ବିଜୁ ଜନତା ଦଳ ପାଇଁ କେବଳ ନୁହେଁ, ଇଏ ସାରା ରାଜ୍ୟ ରାଜନୀତିର ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ।
ହଁ, ନାଇଁ, ଦେଖନ୍ତୁ ଭବାନୀ, ଇଏ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନୀତିଜ୍ଞ ଥିଲେ, ଯିଏକି ଗଞ୍ଜାମ ଜିଲ୍ଲା ନୁହେଁ, ଯେମିତି ଆପଣ କହିଲେ ଯେ ପୁରା ରାଜ୍ୟର ଜଣେ ଟାଣୁଆ ନେତା ଥିଲେ। ଓଡିଶା ରାଜନୀତିର କୌଟିଲ୍ୟ ବୋଲି ଯାହାକୁ କୁହାଯାଉଥିଲା। ଏବଂ ଇଏ ବିଜୁ ପଟ୍ଟନାୟକଙ୍କ ସମୟରୁ ଆରମ୍ଭ କରି ବର୍ତ୍ତମାନ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଇଏ ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରକ୍ଷା କରିଥିଲେ। ଏବଂ ହାରିବା ଯେମିତି ତାଙ୍କ ଜୀବନରେ କେବେ ନଥିଲା ରାଜନୀତିରେ, ଯେହେତୁ ସେ ସମସ୍ତଙ୍କର ନିକଟକୁ ଯାଉଥିଲେ। ଏବଂ ସୂର୍ଯ୍ୟ ପାତ୍ର, ଯାହାକୁ କି ଗଞ୍ଜାମରେ ଲୋକମାନେ ଆନ୍ନା ବୋଲି ଡାକନ୍ତି ତାଙ୍କୁ ସବୁବେଳେ ଅତି ପ୍ରିୟରେ, ସେ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆନ୍ନା ବୋଲି ସମ୍ବୋଧନ କରନ୍ତି। ଏବଂ ଆଜି ଯେହେତୁ ଏଭଳି ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଲା, ତ ନିହାତି ଭାବେ ଗଞ୍ଜାମ ଜିଲ୍ଲାର ସେ ସବୁ ଦଳର ଲୋକଙ୍କ ଉପରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ କାରଣ ସେ ବ୍ରହ୍ମପୁର ସହରରେ ଜନ୍ମ, ବ୍ରହ୍ମପୁର ସହରରେ ତାଙ୍କର ପାଠ ପଢା, ଏଠି ସ୍କୁଲ, ଏଠି କଲେଜ, ଏଠି ୟୁନିଭର୍ସିଟି ଏବଂ ଲ, ତ ସବୁ ଏଇ ବ୍ରହ୍ମପୁର ସହରରେ ହିଁ ତାଙ୍କର ଜୀବନ ସେ ଆରମ୍ଭ କରିଥିଲେ, ରାଜନୀତି ଜୀବନ ଆରମ୍ଭ କରିଥିଲେ। ଖଲିକୋଟ କଲେଜରୁ ତାଙ୍କର ଯୋଉ ଛାତ୍ର ଜୀବନରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଏବଂ ଯୋଉ ସୂର୍ଯ୍ୟ ଚନ୍ଦ୍ର ଯୋଉ ରହିଥିଲେ, ଇଏ ସୂର୍ଯ୍ୟ ପାତ୍ର, ଅନ୍ୟ ପକ୍ଷରେ ଚନ୍ଦ୍ରଶେଖର ସାହୁ, ଇଏ ଗୋଟେ ଯୋଡି ରହିଥିଲା ଗଞ୍ଜାମ ଜିଲ୍ଲାରେ। କାରଣ ଚନ୍ଦ୍ରଶେଖର ସାହୁ ପୂର୍ବରୁ କଂଗ୍ରେସରେ ଥିଲେ, ସେତେବେଳେ ସୂର୍ଯ୍ୟ ଚନ୍ଦ୍ର ବହୁ ଚର୍ଚ୍ଚା ଚାଲିଥିଲା ଗଞ୍ଜାମ ରାଜନୀତିରେ। ଏବଂ ଯେମିତି ମୁଁ କହିଲି ଯେ ଇଏ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ, ଏଥିପାଇଁ କହିଲି ଯେ ଜୀବନରେ ସେ ହାରି ନାହାନ୍ତି କେବେ। ବିଜୁ ପଟ୍ଟନାୟକ ଅମଳରୁ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀଠୁ ଆରମ୍ଭ କରି ବାଚସ୍ପତି ପର୍ଯ୍ୟନ୍ତ ତାଙ୍କର ଗୋଟେ ଲମ୍ବା କ୍ୟାରିୟର ତାଙ୍କର ଥିଲା। ଏବଂ ସବୁଠୁ ବଡ କଥା ହଉଛି, ଯୋଉ କୌଣସି ଲୋକ, ଆମେ ବି ବିଭିନ୍ନ ସମୟରେ ତାଙ୍କ ପାଖରେ ଯେତେବେଳେ ବସିଥାଉ କୌଣସି ଅଫିସିଆଲି କାମ ପାଇଁ, ସେତେବେଳେ ଯୋଉ ବି ଲୋକ ଆସିବେ, ହଠାତ୍ ଗୋଟେ ଗାଁରୁ ଗୋଟେ ଲୋକ ଆସିବ, କହିବେ ଯେ ତାଙ୍କର କିଛି ସମସ୍ୟା ରହିଛି, ସେ ସଙ୍ଗେ ସଙ୍ଗେ ସେ ବ୍ଲକର କିମ୍ବା ସେ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ସାମ୍ନାରେ ହିଁ ଫୋନ ଲଗେଇ ଫୋନ କରି ସେ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ଲୋକମାନେ ମଧ୍ୟ ତାଙ୍କ ନିକଟକୁ ସେ ଯେତେବେଳେ ବି ଆସନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ, ଲୋକମାନେ ମଧ୍ୟ ତାଙ୍କ ପାଖରେ ପୁରାପୁରି ଭାବେ ଭିଡ଼ ଜମାନ୍ତି। ଏବଂ ବିଶେଷ କରି ବ୍ରହ୍ମପୁର ସହର ଯେତେବେଳେ ବି ସେ ଆସିଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମକୁ, ବ୍ରହ୍ମପୁର ସହରର ଲୋକମାନେ ମଧ୍ୟ ତାଙ୍କ ପାଖରେ ରୁଣ୍ଡ ହୁଅନ୍ତି ଏବଂ ବେଶ କିଛି ସମୟ ତାଙ୍କ ସହିତ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ରାଜନୀତି ନେଇ ସେମାନେ ଆଲୋଚନା କରନ୍ତି। କିନ୍ତୁ ଆଜି ଇଏ ଯୋଉ ଘଟଣା ଆସି ପହଞ୍ଚିଛି, ଆପଣ ଜାଣିଥିବେ ମଝିରେ ତାଙ୍କ ଦେହ ଅସୁସ୍ଥ ରହିଥିଲା, ତାଙ୍କର କିଡନୀ ପ୍ରୋବ୍ଲେମ ରହିଥିଲା ଏବଂ ଏସବୁ ଯୋଗୁଁ ସେ ଅସୁସ୍ଥ ହୋଇ ରହିଥିଲେ। ଏବଂ ଯେମିତି ବିଭିନ୍ନ ସମୟରେ ମୋର ଗୋଟେ ପ୍ରକାର ବ୍ୟକ୍ତିଗତ ସମ୍ପର୍କ ରହୁଥିଲା, ତେବେ ସେ ଖାଇବାକୁ ବହୁତ ପସନ୍ଦ କରୁଥିଲେ ଏବଂ ବିଶେଷ କରି ତାଙ୍କର ସୌଖିନ ରହିଥିଲା। ସେ ସବୁବେଳେ ମତେ କହନ୍ତି ଯେ ଅଶୋକ, ତୁ ଜାଣିଛୁ ମୋର କେବଳ ହୋଟେଲରେ ଖାଇବି ଆଉ ସିନେମା ଦେଖିବି, ଫରେନ ଯିବି।
ସିନେମାରେ ମଧ୍ୟ ବହୁତ ରୁଚି ରଖୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଅତି କଳାପ୍ରିୟ ଏବଂ ସିନେମାରେ ବହୁତ ରୁଚି ରଖୁଥିଲେ। ଏକଥା ଅନେକ ଥର ସେ ଇଣ୍ଟରଭ୍ୟୁରେ ମଧ୍ୟ ଏକଥାକୁ ସାମ୍ନାକୁ ଆଣିଛନ୍ତି।